ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଏକ କାଳବୈଶାଖୀ ମାଡ଼ି ଆସୁଛି ଓଡ଼ିଶା ଆଡ଼କୁ। ଜାମ୍ମୁ କାଶ୍ମୀର ପାଖେ ଥିବା WD ବା ପଶ୍ଚିମାଝଡ଼ ବର୍ତ୍ତମାନ ଓଡ଼ିଶା ଆଡ଼କୁ ଆସୁଥିବାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଆଜିଠାରୁ ଆରମ୍ଭ ହେବାର ଆଶା ରହିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଆଶା ରହିଛି। ତେବେ ଆସନ୍ତୁ ଜାଣିବା ରାଜ୍ୟରେ କେମିତି ରହିବ ପାଗ। ଆପଣ ଦେଖିପାରୁଥିବେ, ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ହେବାର ଆଶା ରହିଛି। ମୋଟାମୋଟି କହିବାକୁ ଗଲେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ରହିଛି। ଚ୍ୟାନେଲରେ ନୂଆ ଥିଲେ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଶ ଦୁନିଆର ଟିକନିକ୍ ପାଣିପାଗ ଖବର ନିଶ୍ଚୟ ଉପରେ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ, କିନ୍ତୁ ଉପକୂଳ ଓଡ଼ିଶା କେତେକ ଅଞ୍ଚଳରେ କାଳବୈଶାଖୀ ପ୍ରବଳ ମାତ୍ରାରେ ହେବାର ଆଶା ରହିଛି। ଆଜି ଆପଣଙ୍କର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ସେହିପରି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶା ରହିଛି। ଏହି ସମୟ ମଧ୍ୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶା ରହିଛି। ତେବେ ପ୍ରତ୍ୟେକ ଦିନ ଅପଡ଼େଟ୍ ପାଆନ୍ତୁ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ପାଣିପାଗ ଚ୍ୟାନେଲରେ। ନମସ୍କାର, ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତା କାଲି।